ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଖାଲି ଯାହା ଲଗେଇବା ଲଗି ବାକି ଅଛି। ଆଜି ଗୋଟେ ଆଡ଼େ ଯିବାର ଅଛି, ଗୋଟେ ନୂଆ ଜାଗାକୁ। ପୁରା ଜଲ୍ଦି ଜଲ୍ଦି ଯିବାର ଅଛି। ଫାଷ୍ଟ ସମସ୍ତଙ୍କୁ ହାପି ଦିୱାଲି। ଆମର ଏଇଠି ଆଜି ଦିୱାଲି ହେଇଛି। ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଗଲାଣି। ବାପା ଆସିଥିଲେ, କହିଲେ କ'ଣ ଖାଇବି।
ହେଲାନି।
କାନଟା ଦିଅ, କାନଟା କାନ।
ଡେରି ହେଲେ କୋଉଟା ଖୋଜିବୁ? ସାର୍ଟ ଟିକେ ଖୋଲିଦେଲୁ।
ସମସ୍ତେ ପୁରା ରେଡ଼ି ହେଇଗଲାଣି।
ମୁଁ ତ
ସିନ୍ଦୁରଟା କାଣେ? ଏତେ ତ ଲାଗେନି, ଡେରି ହେଲାଣି, ମୁଁ ପଳେଇବି, ତୁ ଲାଗୁଥା ସେଠି। ଦେଖୁନୁ କୋଉଠି? ପାଉନି, କଣ୍ଟାଟା ପାଉନି।
କୋଉଟା ନବୁ?
ଦେଖାଯାଉନି।
ଏଗୁଡ଼ା।
ରୁହ। ଏଠି ମୁଁ ସକାଳୁ ସକାଳୁ ପୁରା ଗାଧେଇକି ରେଡ଼ି ହେଇକି ବାହାରି ପଡ଼ିଥିଲି ମନ୍ଦିର। ସକାଳୁ ଆଗ ଉଠିକି ନିଜ କାମ ସାରିଲି, ଘର ଓଳେଇଲି, ଝିଅକୁ ପୁଣି ରେଡ଼ି କରିବାର ଥିଲା। ଝିଅକୁ ନେଇ ଗାଧେଇଲି, ଗାଧେଇକି ଆଣିକି ତାକୁ ଡ୍ରେସ୍ ପିନ୍ଧେଇ ଦେଇଥିଲି। ଖାଲି ଯାହା ସେ ଲଗାଲଗି କରିନଥିଲା, ଲଗାଲଗି କରିବା ବାକି ଥିଲା।
ନିଜେ ଫାଷ୍ଟ ଆଗ କାନଟା ପିନ୍ଧିନେଲି। ସେ ସେପଟେ ଧରିକି ସେ ଖୋଳଟା, କାନର ଖୋଳଟାକୁ ଧରିକି ଦେଖାଉଥିଲା। କହିଲା, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏମିତି କହି ଦେଖାଉଥିଲା। ତାପରେ ମୁଁ ବାହାରି ସାରିଲାଣି। ସେପଟେ ସିଏ ବାହାରିକି ପୁରା ରେଡ଼ି ହେଇକି ଜଲ୍ଦି ଆସ, ଜଲ୍ଦି ଆସ, ଖାଲି ତରତର କରୁଥିଲେ। ମୁଁ କହିଲି, ଯାଉଛି, ଟିକେ ରୁହ। ତୁମେ ତ କ'ଣ ଏକା ନିଜେ ବାହାରି ପଡ଼ିଲ, ଗଲା ତୁମ କାମ ସରିଗଲା। ମୁଁ ପୁଣି ନିଜେ ବାହାରିବି, ଝିଅକୁ ବାହାର କରିବି, ମୋର ପୁଣି ଟାଇମ୍ ଲାଗିବ ନା। ଆଉ ଏତେ ଜଲ୍ଦି କେମିତି ହେବ? ଏ କାନରେ ବି ସହଜରେ ମାନେ ପିନ୍ଧି ବି ହେଉନି। ପୁରା 15 ମିନିଟ୍ ଲାଗିଗଲା କାନଟା ପିନ୍ଧିବା ପାଇଁ। ତ ଆମେ ଏବେ ବାହାରି ପଡ଼ିବୁ ଯିବା ପାଇଁ, ଲେଟ୍ ହେଇଗଲାଣି। ଟିକେ ଦୂର ବାଟ ଯିବାର ଅଛି, ଆଉ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ପୁଣି ଯିବାକୁ ଟାଇମ୍ ଲାଗିବ, ଆସିବାକୁ ଟାଇମ୍ ଲାଗିବ। ସେଥିପାଇଁ ପୁରା ତରତର କରୁଛନ୍ତି, ଚାଲ ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ କହୁଛନ୍ତି।
ଟିକେ ଟିକେ ତରତର ପୁରା କରୁଛି, ଛାଡ଼। ଥୋ ସେଟା ସେଠି। ବର୍ଷା ଆସିଲାଣି ଝିଅ, ବର୍ଷା ଆସିଲାଣି।
ଏପଟେ ମୋର ସରିଲା ପରେ ତାକୁ ଟିକେ ପାଉଡ଼ର, କ୍ରିମ୍ ଆଉ କଳା ଲଗେଇକି ଟିକେ ବାହାର କରିଦେଲି। ମୁଁ କହିଲି, ଚାଲ ଜଲ୍ଦି ଜଲ୍ଦି ଯାଅ, ବାବା ଲେଟ୍ ହେଲାଣି ବାବାଙ୍କର, ବାବା ତରତର ହେଉଛନ୍ତି। ତ ତା କାମ ଷ୍ଟାର୍ଟ ହେଲା।
ଦେଖା ଦେଖା, ଜଲ୍ଦି ବାହାର।
ମୁଁ କିଛି ଲଗେଇନି।
ମୁଁ କ'ଣ ଲଗେଇଛି? ମୁଁ ତ ଖାଲି ପାଉଡ଼ର କ୍ରିମ୍ ଲଗେଇଛି, ଆଉ କ'ଣ ଲଗେଇଛି ନା? ଖାଲି କଳାଟା ପାଉଡ଼ରଟା କ୍ରିମ୍ ଲଗେଇଛି। ତ କଣ ଲଗେଇବି? ନିଜେ ବାହାରିକି ଛୁଆଙ୍କୁ ରେଡ଼ି କରିକି ଗଲାବେଳକୁ। କଳା କାଇଁ? ଦେଖ।
ଏପଟରେ ସବୁ କାମ ସରିଗଲା, ଖାଲି ବାକି ରହିଗଲା ଖାଲି ଟିକେ ଲିପଷ୍ଟିକ୍ ଲଗେଇବି। ପାଉଡ଼ର, କ୍ରିମ୍, ସିନ୍ଦୁର, କାଜଲ ଆଉ ଲିପଷ୍ଟିକ୍, ଏତିକି ମୁଁ ସବୁବେଳେ ଲଗାଏ। ଆଉ କିଛି ବି ମାନେ ଅଲଗା ଜିନିଷ ଲଗାଏନି।
ଚାଲେ ଚାଲ ନା।
ଚାଲେ। ଚାଲ।
ସବୁ କାମ ସରିଗଲା, ଏବେ ଚାଲିଲୁ ମନ୍ଦିର। ଏବେ ଯିବା। ସାଙ୍ଗରେ ଗାଡ଼ି ଷ୍ଟାର୍ଟ କଲେଣି, ଯିବା ଏବେ, ଚାଲନ୍ତୁ ଯିବା। ତ ଏବେ ଘରୁ ବାହାରିକି ପଳେଇ ଆସିଲୁ, ଏବେ ରାସ୍ତାରେ ଯାଉଛୁ।
ବାହାଘର ହଉଛି ନା କଣ? ମୁଣ୍ଡରୁ ବାହାର ହଉଛି ଟି?
ଏଇଟା ପୁରା ମେନ୍ ରୋଡ଼କୁ ଆମେ ଉଠିଗଲୁ। ଏପଟେ କଟକ ଯିବାକୁ ବି ବାଟ ଅଛି। ଆପଣ ଅଳ୍ପ ବହୁତ ତ ଶୁଣିଥିବେ ନିଆଳି। ଆମେ ସେଇ ନିଆଳିଠିକି ହିଁ ଯାଉଛୁ। ନିଆଳିରେ ଗୋଟେ ଶୋଭନେଶ୍ୱର ମନ୍ଦିର, ସେଇ ମନ୍ଦିରକୁ ହିଁ ଯାଉଛୁ ଆମେ। ଏବେ ରାସ୍ତାରେ ଯାଉଛୁ, ପୁରା ମେନ୍ ରାସ୍ତାରେ। ଆମ ଘରଠୁ ନିଆଳି 8 କିଲୋମିଟର। ତ ଆମେ ଏବେ ଯାଉଛୁ। ଟାଇମ୍ ପ୍ରାୟ 8:30 ହେଇଯିବଣି। ପେଟ୍ରୋଲ ନଥିଲା ଗାଡ଼ିରେ, ପେଟ୍ରୋଲ ଗଲୁ ପକାଇବାକୁ। ମୁଁ କହିଲି କାଇଁ ଏପଟେ ଠିଆ ହେବି, ଯାଇ ସେପଟେ ଏବେ ସେ ରୋଡ଼ଟା ପୁରା କ୍ରସ୍ କରିକି ସେପଟକୁ ପଳେଇବି। ସେଇ ସମୟରେ ସେ ଯାଇକି ଆସିଲେ ହେରି। ଏବେ ଆସିକି ପୁରା ପହଞ୍ଚିଗଲୁ। ଏଠି ଡେକୋରେଟ୍ ହେଇଥିଲା, ଏଠି କାଳୀ ମାଆଙ୍କୁ ପୂଜା ହେଉଥିଲା, ସେଠି ଡେକୋରେଟ୍ ହେଇଥିଲା।
ଆଗଟା କରିପାରିଲିନି।
ଆମେ ପୁରା ସେ ଗାଁରେ ବି ମାନେ ପଶିଗଲାଣୁ।
କରିପାରିଲି।
ହେଇଗଲା ମନ୍ଦିର, ମନ୍ଦିର ହେଇଗଲା। ଦେଖିପାରୁଥିବେ, ମନ୍ଦିର ହେଇଗଲାଣି। ଏଠି କେତେ ବତକ ଗୁଡ଼ାକ ବୁଲୁଥାନ୍ତି ବହୁତ। ମୁଁ ବତକ ସେପଟେ ବି ଆହୁରି ବହୁତ ବତକ ଥିଲେ, ବୁଲୁଥାନ୍ତି। ମନ୍ଦିର ହେଇଗଲା। ଘରୁ ଆସିଲା ବେଳେ ଭାବିଲୁ ବାଟରୁ ଭୋଗ କିଣି ନେଇ ଆସିବୁ, କିନ୍ତୁ ଆସିଲା ବେଳେ ବାଟରେ ଆଉ ମନେ ପଡ଼ିଲାନି ଭୋଗ ଆଣିବା ପାଇଁ। ପୁରା ମନ୍ଦିରଠି ପହଞ୍ଚିଲା ପରେ ପୁଣି ମନେ ପଡ଼ିଲା, ଆରେ ହେ, ଭୋଗ ଆଣିନୁ। ତାପରେ ମୁଁ ତାଙ୍କୁ କହିଲି, ତୁମେ ଯାଅ ଭୋଗ ନେଇକି ଆସ, ମୁଁ ଏପଟେ ଭିଡ଼ିଓ କରିନଥିଲି। ଏପଟେ ହେଉଛି ମେନ୍ ଗେଟ୍। ଏଇଟା ଗୋଟେ ହେଉଛି ଏଇଠି, ଏଇପଟେ ହିଁ ସମସ୍ତେ ଆସିବେ। ଏଇଟା ହେଉଛି ମେନ୍ ଗେଟ୍, ତିଆରି ଚାଲିଛି। ଏଇଟା ହେଉଛି ବଡ଼ ବୃଷଭ, ପୁରା ସବୁଠୁ ବଡ଼ ବୃଷଭ। ମୁଁ ଏମିତି ବୃଷଭ ମାନେ ଆଗରୁ ଆଗିଲାରୁ କେଉଁଠି ଦେଖିନି। ଏ ମନ୍ଦିରକୁ ଆସିଥିଲି 5 ବର୍ଷ ପୂର୍ବରୁ ଆସିଥିଲି। ଏଇଟା ପୁରା 5 ବର୍ଷ ପରେ ମୁଁ ଏବେ ଆସିଛି। ଏଠି ମୋର କ'ଣ ହେଲା କେଜାଣି, ମୁଁ କାହିଁକି ଏତେ ଇମୋସନାଲ୍ ହେଇଗଲି, ମୋତେ ଖାଲି କାନ୍ଦ ଲାଗୁଥାଏ। ମୋର ସବୁ ମାନେ ପୂର୍ବ କଥା ସବୁ ମନେ ପଡ଼ିଯାଉଥାଏ, ସବୁ କ'ଣ ମୋ ଲାଇଫ୍ରେ ଘଟିଯାଇଛି ଆଉ ଘଟୁଛି ବି, ମୋର ସବୁ ମନେ ପଡ଼ିଯାଉଥାଏ। ମୁଁ ସେଥିପାଇଁ ବହୁତ ଜୋରେ କାନ୍ଦ ଲାଗୁଥାଏ। କାହିଁକି ଏତେ ଇମୋସନାଲ୍ ମୁଁ ହେଇଯାଉଥାଏ, ମୁଁ ନିଜେ ବି ଜାଣିପାରିନଥାଏ। ଏଠି ଯେତିକି ଲୋକ ଥିଲେ ସବୁ ବୁଲି ବୁଲି ଅନଉଥାନ୍ତି। ମୁଁ ନିଜକୁ ଟିକେ କଣ୍ଟ୍ରୋଲ୍ କଲି। ଏଠି ଦେଖୁଥିବେ କେତେ ସୁନ୍ଦର ମୂର୍ତ୍ତି, କେତେ ସୁନ୍ଦର ସେ କେତେ ଟାଇମ୍ ଲାଗିକି ଏଇଟା ତିଆରି ହେଇଥିବ। ବଢ଼ିଆ ଦେଖାଯାଉଛି। ଖାସ୍ କରି ମନ୍ଦିରରେ ଏଇ ଜାଗାଟା ହିଁ ସବୁଠୁ ବେଶୀ ଭଲ ଲାଗେ। ଆଉ ଏପଟେ ସେ ଭୋଗ ଆଣିବାକୁ ଯାଇଥିଲେ, ସେଠି ମଧ୍ୟ ଭିଡ଼ିଓ କରିଥିଲେ। ସେ ଭୋଗ ଦୀପ ସବୁ ନେଇକି ଆସିଥିଲେ ସେଠୁ। ମୁଁ ଏପଟେ ମନ୍ଦିରଠି ବୁଲୁଥିଲି, ସେ ଯାଇକି ସେପଟେ ଭୋଗ ଦୀପ ନେଇକି ଆସିଥିଲେ। ଝିଅକୁ ନେଇକି ଯାଇଥିଲେ। ସେ ଗୋଟେ କ'ଣ ଧରିଛି ଚକୋଲେଟ୍, ସେଇଟା ଇଞ୍ଜେକ୍ସନରେ ଚକୋଲେଟ୍ ପଶିଛି, ସେଇଟା ସେ ଧରିଛି। ସେ ଯେଉଁଠିକି ଯିବ ଯାହାହେଲେ ଗୋଟେ କିଣିକି ଆଣିବ। ସେଠି ସେ କିଣିକି ଧରିଛି ଗୋଟେ।
ଦୀପ ଦୁଇଟା ତାରି ଭିତରେ ଦେବେ ନା ରହିବଟି?
ଶୁଖିଯାଇଛି ମାନେ।
ମୁଁ ସେମିତି ବାହାରେ ଠିଆ ହେଇକି ଭିଡ଼ିଓ କରିଥିଲି। ସେ ଆସିଲେ, ଆସିଲାରୁ ମିଶିକି ଗୋଡ଼ ହାତ ଧୋଇକି ଭଲସେ ଚାଲିଲୁ, ମନ୍ଦିର ଭିତରକୁ ଚାଲିଲୁ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ମନ୍ଦିର। ମାନେ ଏତେ ବଢ଼ିଆ ଦେଖାଯାଉଛି। ହଁ, ମନ୍ଦିର ଆସିଲେ ଏମିତି ଲାଗେ ସେଥିରେ ଏମିତି ଆମେ ଗୋଟେ ଅଲଗା ଦୁନିଆରେ ଅଛି। ଓହ୍ଲେଇକି ମନ୍ଦିର ଭିତରକୁ ଚାଲିଲୁ।
ସକାଳୁ ତ ପୁରା ଏପଟେ ମେଘ ପୁରା ଛାଇ କରିଦେଇଥିଲା। ଭଲ ପାଗ ବି ହେଇଥିଲା, ଖରା ନାହିଁ, ବର୍ଷା ନାହିଁ, ପୁରା ମେଘ ଅନ୍ଧାର କରିକି ଥିଲା। ଦେଖୁଥିବେ, ମେଘ ପୁରା ଅନ୍ଧାର କରିକି ଅଛି। ଆମେ ଚାଲିଲୁ। ଏଠି ହନୁମାନ ମନ୍ଦିର ଅଛି ଭିତରେ।
ଏପଟେ ଯା, ଏପଟେ ଯା, ସିଧା ଯା, ଏପଟେ ଆଣ ଭୋଗ। ଦୀପ ନେଇଯାଅ, ଦୀପ ନେଇଯାଅ। କାରଣ ସର୍ବବ୍ୟାଧି ନିବାରଣ ଶିବ ଶଙ୍କର ଭଗବାନ।
ଦେଖିପାରୁଥିବେ ମହାଦେବଙ୍କୁ, ପୁରା ପ୍ରତ୍ୟକ୍ଷ ଠାକୁର ଇଏ। ବହୁତ ଦିନର ଇଚ୍ଛା ଥିଲା ଯିବା ପାଇଁ, ବହୁତ ଦିନ ପୂର୍ବରୁ ଯାଇଥିଲି। ଆଜି ପୁରା ଇଚ୍ଛା ପୂରଣ ହେଇଗଲା, ମନଟା ବହୁତ ଖୁସି ଲାଗିଲା। ଜଗନ୍ନାଥ ବି ଅଛନ୍ତି, ଜଗନ୍ନାଥ ମହାପ୍ରଭୁ। ଠାକୁରଙ୍କୁ ଦର୍ଶନ କରି ମନଟା ବହୁତ ଭଲ ଲାଗିଲା। କୁଆଡ଼େ ଯାଅ ନ ଯାଅ, ମନ୍ଦିର ଟିକେ ବୁଲି ଆସିଲେ ମନଟା ପୁରା ବହୁତ। ତାପରେ ଏଠି ସିଏ ଆଉ ଝିଅ ପଳେଇଲେ ଦହିବରା ଆଳୁଦମ ଖାଇବା ପାଇଁ। ଏଠି ଗୋଟେ ବହୁତ ଭଲ ଦହିବରା ଆଳୁଦମ ହୁଏ, ପୁରା ଫେମସ୍ ସେଠାକାର ବହୁତ। ମୋର ତ ଆଜି ଓଷା ଥିଲା, ମୁଁ ଖାଇପାରିଲିନି। ମୁଁ ଏଠି ଠିଆ ହେଇଛି, ସେମାନେ ଯାଇକି ଖାଉଛନ୍ତି ସେଠି।